ଯେତେବେଳେ ମହାଭାରତରେ ପ୍ରଶ୍ନ କରାଗଲା, ବକରୂପୀ ଯକ୍ଷ ଯୁଧିଷ୍ଠିର ମହାରାଜଙ୍କୁ ପ୍ରଶ୍ନ କରିଛନ୍ତି, କହ ପନ୍ଥା, ପନ୍ଥା କ'ଣ, ଆମ ପାଇଁ ମାର୍ଗ କ'ଣ, ଆମେ କେଉଁ ମାର୍ଗରେ ଗତିଶୀଳ ହେବା କଥା? ସେ ତାର ଗୋଟେ ସୁନ୍ଦର ଉତ୍ତର ପ୍ରଦାନ କରିଛନ୍ତି। ସେ ଉତ୍ତର ହେଉଛି ଏଇଆ ନା, ମହାଜନ ଜେନ ଗତଃ ସପନ୍ଥା। କାରଣ ପୃଥିବୀରେ ଏମିତି କୌଣସି ମତପନ୍ଥ ନାହିଁ ଯାହାର ମତକୁ ଆପଣ ତାର୍କିକ ଢଙ୍ଗରେ ପ୍ରମାଣିତ କରିଦେବେ ଯେ ଏହା ସଠିକ୍। ତାହେଲେ ଆମେ କେଉଁ ମାର୍ଗରେ ଯିବା କଥା ନା, ନୈକୋ ମୁନିର୍ଜସ୍ୟ ମତଂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାଂ ମହାଜନ ଜେନ ଗତଃ ସପନ୍ଥା। ଗୋଟିଏ ମାତ୍ର ପନ୍ଥା, ଗୋଟିଏ ମାତ୍ର ମାର୍ଗ ପଥ ସମସ୍ତଙ୍କ ନିମନ୍ତେ ନା କ'ଣ ନା ମହାଜନ, ମହତ୍ ପୁରୁଷଙ୍କର, ମହାପୁରୁଷଙ୍କର। ଜାଣନ୍ତି ଦର୍ଶକ ବନ୍ଧୁ, ଯଦି ଓଡ଼ିଶାରେ ଉତ୍କଳ ଭୂଖଣ୍ଡରେ କୌଣସି ସନ୍ଥଙ୍କ ପୂର୍ବରୁ ମହାପୁରୁଷ ଶବ୍ଦ ରୂଢ଼ି ଭାବରେ ପ୍ରୟୋଗ ହୁଏ, ଯଦି କେବଳ ମହାପୁରୁଷ ବୋଲି ଉଚ୍ଚାରଣ କରିଦିଆଯାଏ, ଯେଉଁ ମହାପୁରୁଷଙ୍କର ନାମ, ଯେଉଁ ସନ୍ଥଙ୍କର, ଯେଉଁ ମହାତ୍ମାଙ୍କର, ଯେଉଁ ବିଶିଷ୍ଟ ବ୍ୟକ୍ତିଙ୍କର, ସର୍ବୋପରି ଜଗନ୍ନାଥ ପ୍ରେମୀ ମହାନ ଭକ୍ତରାଜଙ୍କର ନାମ ଆଗରେ ଉଚ୍ଚାରଣ ହୁଏ, ସେ କେବଳ ଆଉ କେବଳ ଅଚ୍ୟୁତାନନ୍ଦ ମହାପୁରୁଷ। ଆଜି ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର କଥା, ଯାହାଙ୍କର ବାଣୀକୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଜାତି ସ୍ୱୀକାର କରିଛି। ଯେଉଁଠି ଅଷ୍ଟଗୁଜରୀ ପାଠ ନ ହୁଏ ସେଠି କାଳେ ମହାପ୍ରଭୁ ଯାଆନ୍ତିନି। ଅଷ୍ଟଗୁଜରୀ ଯେଉଁ ସ୍ଥାନରେ ଭକ୍ତମାନେ ଅତ୍ୟନ୍ତ ବିକଳ ଚିତ୍ତରେ ପାଠ କରିବା ଆରମ୍ଭ କରନ୍ତି, ସେଠି କାଳେ ମହାପ୍ରଭୁ ପହଞ୍ଚି ଯାଆନ୍ତି। ଆଜି ମଧ୍ୟ ବିଶ୍ୱାସ ରହିଛି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଏ ପ୍ରକାର ବିଶିଷ୍ଟ ବିରୁଦାବଳୀର ଗାୟନ କରିଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥାକୁ ଆଜି ଆପଣମାନେ ଶ୍ରବଣ କରନ୍ତୁ। ତାଙ୍କର ମହିମା ଗାଇବାର ଯୋଗ୍ୟତା ଆମ ପାଖରେ କାହିଁ ଆଜ୍ଞା? ଅଚ୍ୟୁତଃ ଅଚ୍ୟୁତଃ ସାକ୍ଷାତ। ଇଏ ଅଚ୍ୟୁତାନନ୍ଦ ସାଧାରଣ ନୁହନ୍ତି, ସ୍ୱୟଂ ଅଚ୍ୟୁତ, ସ୍ୱୟଂ ମହାପ୍ରଭୁ ନିଜେ ହିଁ ଗୋଟିଏ ସ୍ୱରୂପରେ ଅଚ୍ୟୁତାନନ୍ଦଙ୍କ ରୂପରେ ଅବତାର ଗ୍ରହଣ କରିଥିଲେ ବୋଲି ଆଜି ମଧ୍ୟ ବିଶ୍ୱାସ ରହିଛି। ଶ୍ରୀକ୍ଷେତ୍ରରୁ ପଦ୍ମବନ ନେମାଳ ପର୍ଯ୍ୟନ୍ତ ଯେଉଁ ଅନେକ କଥାର ଚର୍ଚ୍ଚା ହୁଅନ୍ତି ବାରମ୍ବାର, ଆପଣମାନେ ସମସ୍ତେ ଜାଣିଥିବେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନାମ। କାଳେ ସେ 84,000ରୁ ଅଧିକ ଗ୍ରନ୍ଥ ସଂକଳନ କରିଛନ୍ତି। ଯଦି ପୃଥିବୀରେ ବର୍ତ୍ତମାନ ସମୟରେ ଯେଉଁ ମାଳିକାର ବାରମ୍ବାର ଚର୍ଚ୍ଚା ହେଉଛନ୍ତି, ଭବିଷ୍ୟ କଥାକୁ ଅତି ନିଖୁଣ ଢଙ୍ଗରେ ପ୍ରତୀକାତ୍ମକ ଭାବରେ ପରିପ୍ରକାଶ କରିଥିବା ବିଶିଷ୍ଟତମ ମହାପୁରୁଷ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ ମହାପୁରୁଷ। ଆଜି ମଧ୍ୟ ତାଙ୍କର ମାଳିକା, ତାଙ୍କର ଭବିଷ୍ୟବାଣୀକୁ ସମଗ୍ର ଜଗତ ସ୍ୱୀକାର କରିଛି। ମହାପୁରୁଷଙ୍କର ବାଣୀ ନିଶ୍ଚିତ ଭାବରେ ସ୍ୱୀକାର୍ଯ୍ୟ। ଅଚ୍ୟୁତ ଠାର, ସେ ଠାରକୁ ଜାଣିବାର ଯୋଗ୍ୟତା ସେ ଯାହାକୁ ଠାରିଦେବେ କୃପା କରିକରି ସେ ତାକୁ ଜାଣିପାରିବ, ଆଉ କାହାର ସେ ଯୋଗ୍ୟତା ନାହିଁ। ଶୋଇଯା ନିୟ ତୁମ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଇ। ଯାହା ଗୋସ୍ୱାମୀଜୀ ରାମଚରିତ ମାନସରେ କହୁଛନ୍ତି, ସେ ଯାହାକୁ ଠାରିଦେବେ, ସେ ଯାହାକୁ ଜଣେଇ ଦେବେ, ସେ ଯାହାକୁ ଚିହ୍ନେଇ ଦେବେ, ସେ ହିଁ ତାଙ୍କର ମହିମାର ବିବକ୍ଷା କରିପାରିବ, ସେ ତାଙ୍କୁ ଜାଣିପାରିବ, ତାଙ୍କ ଲୀଳାନୁଚରିତ୍ରକୁ ଶ୍ରବଣ କରି ଆନନ୍ଦ ଅନୁଭବ କରିପାରିବ। ସାଧାରଣ ଜୀବର ଯୋଗ୍ୟତା ନାହିଁ ସେ କଥା ସମ୍ପର୍କରେ ଲେଶ ମାତ୍ର ଅବଗତ ହେବା ନିମନ୍ତେ। କ'ଣ ମହାନ ଭକ୍ତଙ୍କର ଚରିତ୍ର ମହାପୁରୁଷ ଅଚ୍ୟୁତାନନ୍ଦ। ପିତାମାତାଙ୍କର ମହାପ୍ରଭୁଙ୍କ ଛାମୁରେ ପ୍ରାର୍ଥନା, ପ୍ରଭୁ ଆମକୁ ସନ୍ତାନଟିଏ ଦିଅନ୍ତୁ। ଆଉ କହିବା ବାହୁଲ୍ୟ, ନିଜେ ମହାପ୍ରଭୁ ହିଁ ତାଙ୍କ ନିକଟକୁ ସନ୍ତାନ ଭାବରେ ଆସିବେ ବୋଲି ସ୍ୱୀକୃତି ପ୍ରଦାନ କରି ମହାପୁରୁଷ ଅବତାର ଗ୍ରହଣ କରିଥିଲେ। ମହାପୁରୁଷଙ୍କ ଜୀବନର କଥାକୁ ଯଦି ବର୍ଣ୍ଣନା କରାଯାଏ ତାହେଲେ କେତେ ଯେ ସମୟ ଲାଗିବ, କାଳକ୍ଷେପ ହେବ, ତାକୁ ବର୍ଣ୍ଣନା କରିବାର ଯୋଗ୍ୟତା ଆମ ନିକଟରେ ନାହିଁ। ଗୋଟିଏ ଭକ୍ତ ଚରିତ୍ର, ତାଙ୍କର ଜୀବନର ଗୋଟିଏ ମାତ୍ର ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଛୁ ଦର୍ଶକ ବନ୍ଧୁ, ଏ ସ୍ୱଳ୍ପାବଧି ମଧ୍ୟରେ। ମହାପୁରୁଷଙ୍କର ଶ୍ରୀକ୍ଷେତ୍ର ଅବସ୍ଥାନ, ଗନ୍ଧର୍ବ ମଠ ଆଜି ମଧ୍ୟ ତାର ପ୍ରମାଣ, ଏବଂ ସେଠି ଗନ୍ଧର୍ବ ବଟ ଆଜି ମଧ୍ୟ ରହିଛନ୍ତି। ଯେତେବେଳେ ମହାପୁରୁଷ ଶ୍ରୀକ୍ଷେତ୍ରରେ ନିବାସ କଲେ ଅଚ୍ୟୁତାନନ୍ଦ ମହାପୁରୁଷ, ତାଙ୍କର ପ୍ରଭାବରେ, ତାଙ୍କ ସତ୍ସଙ୍ଗରେ, ତାଙ୍କ ଦର୍ଶନରେ, ତାଙ୍କର ସ୍ମରଣରେ ଜୀବମାନଙ୍କର କଲ୍ୟାଣ ହେଲା। ଶ୍ରୀକ୍ଷେତ୍ରରେ ଆଉ କେହି ମଧ୍ୟ ଯମାଳୟ ଗଲେ ନାହିଁ, ସମସ୍ତେ ନିତ୍ୟ ବୈକୁଣ୍ଠ ଲୋକ ଗମନ କଲେ। ଭକ୍ତର ସଙ୍ଗତିର ଏହା ପ୍ରଭାବ ଆଜ୍ଞା। ଆଉ ଭଗବାନଙ୍କର ପରମ ଭକ୍ତରାଜ ମନର ଅବତାର ଦେବର୍ଷି ନାରଦ ଭକ୍ତିସୂତ୍ରରେ କହୁଛନ୍ତି, ତସ୍ମିନ୍ ତଜ୍ଜନେ ଭେଦାଭାବାତ। ପ୍ରଭୁଙ୍କ ପାଖରେ ଆଉ ତାଙ୍କ ଜନଙ୍କ ପାଖରେ କୌଣସି ଭେଦ ନାହିଁ, ଭେଦର ଅଭାବ ରହିଛି, ଭେଦାଭାବାତ। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଯୋଗୁଁ ଶ୍ରୀକ୍ଷେତ୍ରରେ କେହି ଆଉ ଯମାଳୟ ଗମନ କଲେ ନାହିଁ, ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ଭ୍ରାତୃବର ସମ୍ବନ୍ଧରେ ଯଦି ଆପଣ ବିଚାର କରିବେ, ଲକ୍ଷ୍ମୀଙ୍କ ସହିତ ଯମଙ୍କର ସମ୍ପର୍କ ହେଉଛି ପରସ୍ପର ଭାଇ ଆଉ ଭଉଣୀ। ଆପଣ କହିବେ କେମିତି? ନା ଯମର ଭଗିନୀ ଯୁକତ ଗଭୀର କେ କରିବ ଅନ୍ତ। ମହାଲକ୍ଷ୍ମୀଙ୍କର ଗୋଟିଏ ଅବତାର ହେଉଛନ୍ତି କାଳିନ୍ଦୀ ବା ଯମୁନା ମହାରାଣୀ, ଯିଏ ଶ୍ରୀକୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ପ୍ରଭୁଙ୍କ ଅଷ୍ଟପାଟବଂଶୀ ଭାବରେ ଲୀଳା କରିଥିଲେ। ସେ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ରୀ, ତେଣୁ ସେଥିପାଇଁ ତାଙ୍କୁ ଭାନୁଜା ବୋଲି ଗ୍ରହଣ କରାଯାଇଥାଏ। ଆଉ ସେ ହେଉଛନ୍ତି ଯମୁନା ମହାରାଣୀ, ମହାଲକ୍ଷ୍ମୀଙ୍କର ଅଂଶାବତାର। ଆଉ ଯମ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର, ଯେଣୁ ସୂର୍ଯ୍ୟଙ୍କର ପୁତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ନୀଳାଚଳରେ କାଳିନ୍ଦୀ ରୂପକ ଅବତାର ଗ୍ରହଣ ପୂର୍ବକ ଯମୁନା ମହାରାଣୀ ସ୍ୱରୂପରେ। ଆଉ ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଯମ। ତ ଯମ ଆଉ ଯମୁନା ବୋଲେ ମହାଲକ୍ଷ୍ମୀ, ଇଏ ପରସ୍ପର ଭାଇ ଏବଂ ଭଉଣୀ, ଭ୍ରାତା ଏବଂ ଭଗିନୀ। ଯେତେବେଳେ ଭାଇ ଅର୍ଥାତ୍ ଯମ ଚିନ୍ତା କଲେ, ମୋ ଭଉଣୀ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଉପସ୍ଥିତି ଯୋଗୁଁ ଆଉ ମୋର କର୍ତ୍ତୃତ୍ୱ ରହୁନାହିଁ, ଏ କ୍ଷେତ୍ରରେ ସମବର୍ତ୍ତୀପଣ ନାହିଁ, ଏଠି ଯମର କର୍ତ୍ତୃତ୍ୱ ରହୁନି। ମହାଲକ୍ଷ୍ମୀଙ୍କୁ ଯାଇ ଯମ ପ୍ରାର୍ଥନା କଲା, କହିଲେ ମା ଆପଣ କୃପା କରନ୍ତୁ ମୋ ପ୍ରତି, ମୋର ଏ କ୍ଷେତ୍ରରେ କର୍ତ୍ତୃତ୍ୱ ରହୁନି। ନା କାହିଁ? ନା ଯେବେଠାରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶ୍ରୀକ୍ଷେତ୍ରରେ ଆବିର୍ଭାବ ଘଟିଲାଣି, ଯେବେଠୁ ଇଏ ରହିକିରି ସତ୍ସଙ୍ଗ ଆରମ୍ଭ କଲେଣି, ଭଗବାନ ନାମ କୀର୍ତ୍ତନ ସ୍ମରଣ ଚିନ୍ତନ ମନନ ବର୍ଣ୍ଣନ ଧ୍ୟାନନ ଆରମ୍ଭ କଲେଣି, ଏଠି ମୋର ଆଉ ପ୍ରଭାବ ରହୁନି। ମା ଆପଣ କୃପା କରନ୍ତୁ ଆଉ ମହାପ୍ରଭୁଙ୍କୁ କହି ଅଚ୍ୟୁତାନନ୍ଦଙ୍କୁ ଶ୍ରୀକ୍ଷେତ୍ରାନ୍ତର କରନ୍ତୁ, ଦୂରକୁ ଦୂରେଇ ଦିଅନ୍ତୁ। ମହାଲକ୍ଷ୍ମୀ ସାନ୍ତାଣୀ ସବୁ ଶୁଣିବା ପରେ ଯେ ମହାପ୍ରଭୁଙ୍କ ଛାମୁରେ ଜଣେଇଲେ, କହିଲେ ପ୍ରଭୁ ହେ ନାଥ, ଆପଣଙ୍କ କିବା ଅଛପା କିବା ଅଜଣା, ସବୁ ଜାଣି ଅଜଣା ତୁ ହେଉରେ ଗୋବିନ୍ଦ, ସବୁ ଜାଣନ୍ତି ଆପଣ ନାଥ। ସଂସାରରେ କୌଣସି ବସ୍ତୁ ଆପଣଙ୍କ ପାଇଁ ଅଗୋଚର ନୁହେଁ, ସବୁକିଛି ଗୋଚର ଆପଣଙ୍କୁ, ତେଣୁ ଆପଣ ସବୁ ଜାଣନ୍ତି ମଣିମା ମହାପ୍ରଭୁ। ଏ କ୍ଷେତ୍ରରେ ଯମର ଆଉ କର୍ତ୍ତୃତ୍ୱ ନାହିଁ, ଯାହାକି ଯୁଗ ଏବଂ କାଳକୁ ନିଷେଧ କରୁଛି। ପ୍ରଭୁ, ଜୀବ ନିଜର କର୍ମାନୁସାରେ ଫଳ ଲାଭ କରିବା କଥା ଏବଂ ସେ ତିର୍ଯକ କିମ୍ବା ଉଚ୍ଚ ଯୋନି ଲାଭ କରିବା କଥା, କିନ୍ତୁ ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଉପସ୍ଥିତି ଯୋଗୁଁ ତାଙ୍କ ଦର୍ଶନ ମାତ୍ରକେ, ତାଙ୍କ ସହ କଥାଭାଷା କରିବା ମାତ୍ରକେ, ତାଙ୍କୁ ସ୍ପର୍ଶ କରିବା ମାତ୍ରକେ, ଆଉ ସେତିକି ନୁହେଁ, ଅଚ୍ୟୁତାନନ୍ଦଙ୍କର ସ୍ୱରୂପକୁ ସ୍ମରଣ କରିବା ମାତ୍ରକେ ଜୀବ ମୃତ୍ୟୁ ସମୟରେ ଯେତେ ପ୍ରକାର ଦୁଷ୍କୃତ ଅର୍ଜନ କରିବା ପରେ ମଧ୍ୟ ସେ ନିତ୍ୟ ବୈକୁଣ୍ଠର ପ୍ରାପ୍ତି ହେଉଛି, ସେ ଯମାଳୟ ଗମନ କରୁନି। ଫଳତଃ ଯମକର୍ତ୍ତୃତ୍ୱର ଯେଉଁ ନିୟମ ତାହା ସଂଯମିତ ହେଇଛି। ଯମୋ ସଂଯମ ନାଶନ, ଯମର ସଂଯମପଣ ଆସିଯାଇଛି। ତେଣୁ ଯମ ପ୍ରାର୍ଥନା କରୁଛନ୍ତି, ଯେଣୁ ସେ ଦ୍ୱାଦଶ ମହାଭାଗବତ ମଧ୍ୟରୁ ଅନ୍ୟତମ।
ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦ, ଏ ନାମଟି ଆପଣ ଶୁଣୁଥିବେ। ମହାପୁରୁଷ ଅଚ୍ୟୁତାନନ୍ଦ, ଅଚ୍ୟୁତାନନ୍ଦକୁ ସାକ୍ଷାତ ଗୋଲକନାଥ ବିଷ୍ଣୁ ବୋଲି କୁହାଯାଏ ଏବଂ ବିଷ୍ଣୁ ରୂପରେ ପୂଜା ପାଆନ୍ତି। କିନ୍ତୁ ସେ ଓଡ଼ିଶାର ତନ୍ମୟ ପଞ୍ଚସଖା, ବୀରାଦେବୀର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉତ୍କଳର ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଯେଉଁ ପଞ୍ଚସଖା ଥିଲେ, ପାଞ୍ଚ ମହନ୍ତ ବୋଲି କୁହାଯାଏ ଏବଂ ଜଗନ୍ନାଥ ଶ୍ରୀ ଜଗନ୍ନାଥ ସଂସ୍କୃତି ସାହିତ୍ୟର ପଞ୍ଚସଖା, ତନ୍ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଥିଲେ ଶ୍ରେଷ୍ଠ। ମହାପୁରୁଷ ଅଚ୍ୟୁତାନନ୍ଦ କଟକ ଜିଲ୍ଲାର ନେମାଳ ଚିତ୍ରୋତ୍ପଳା ନଦୀ କୂଳ ନିକଟରେ। ତାଙ୍କର ପିତାଙ୍କ ନାମ ଦୀନବନ୍ଧୁ ଖୁଟିଆ, ମାତାଙ୍କ ନାମ ହେଉଛି ପଦ୍ମାବତୀ। ବୃଦ୍ଧ ଅବସ୍ଥାରେ ବହୁତ ଦିନ ପରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶରଣ ପଶିଲା ପରେ ଯେଉଁ ପୁତ୍ରଟି କୋଳକୁ ଆସିଲେ, ସେ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏପର୍ଯ୍ୟନ୍ତ ଜନ୍ମତିଥିର କୌଣସି ସଠିକ୍ ବିବରଣୀ ନାହିଁ। କିନ୍ତୁ ତାଙ୍କର ତିରୋଧାନ ଦିବସକୁ ତାଙ୍କର ଯେଉଁ ପ୍ରଧାନ ଶିଷ୍ୟ ଗୁରୁ ରାମଦାସ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ବୋଲି ଆମେ ତାକୁ ବର୍ତ୍ତମାନ ହିସାବରେ ପରମ୍ପରାରେ ଗ୍ରହଣ କରିଆସୁଛୁ। ମହାପୁରୁଷ ଅଚ୍ୟୁତାନନ୍ଦ ଏକମାତ୍ର ସାଧକ, ଏକମାତ୍ର ସନ୍ଥ, ଏକମାତ୍ର ଲେଖକ, 1,87,000 ପୁସ୍ତକ ରଚନା କରିଥିଲେ ଏବଂ ତନ୍ମଧ୍ୟରୁ ଆପଣଙ୍କର ଶୂନ୍ୟ ସଂହିତା, ଆପଣଙ୍କର ମାଳିକା, ହରିବଂଶ, ଅଷ୍ଟଗୁଜରୀ, ନବଗୁଜରୀ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ମାଳିକା, ଏଭଳି ଅନେକ ଗୁଡ଼ିଏ ତାଙ୍କର ଅନବଦ୍ୟ ଏବଂ କାଳଜୟୀ କୃତି। ତନ୍ମଧ୍ୟରୁ ମୋର ଗୋଟାଏ କଥା ମନେ ପଡ଼ୁଛି। ଅଚ୍ୟୁତାନନ୍ଦଙ୍କର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ମାଳିକାରେ ସେ କହିଲେ, ବାଇମନ ହୋ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ମୂଳ ଭଜନ ଅଟଇ ହଂସ, ସେହି ଗମେ ମହା ଶୂନ୍ୟ ଦେଶ। ଅଷ୍ଟଗୁଜରେ କହିଛନ୍ତି, କହନ୍ତି ଶ୍ରୀଗୁରୁ ଅଚ୍ୟୁତ ପୟର ସେବିଲେ ହୋଇବ ତ୍ରାସ। ତେଣୁ ବାଇମନ ହୋ ବସି ହଂସକୁ ଖେଳା, ଏ ଶରୀର ତତ୍ତ୍ୱ କଥା। ଏ ଯେଉଁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ମାଳିକା ଶରୀର ତତ୍ତ୍ୱରେ ସେ ହଂସ ବୋଲି କହିଛନ୍ତି, ହଂସକୁ ଓଲଟେଇଲେ ସୋହମ। ଅର୍ଥ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ନାସାର ଉପର ଉର୍ଦ୍ଧ୍ୱମୁଖୀ ଯାଉଛି 12 ଆଙ୍ଗୁଳ ଏବଂ ନିମ୍ନମୁଖୀ ଆସୁଛି 12 ଆଙ୍ଗୁଳ। ଆମର ଫୁସଫୁସ ରହିଛି ଏବଂ ସ୍ୱର ପେଟିକା ଦେଇକି ଯେଉଁ ଫୁସଫୁସକୁ ଆସୁଛି, ଆମର ଷଡ଼ଯନ୍ତ୍ର ଶରୀରରେ, ଷଡ଼ଚକ୍ର ଶରୀରରେ ତେଣୁ ସେଇଠି ହଂସ ଖେଳୁଛି। ତେଣୁ ସେ ସୋହମ ସୋହମ ଯନ୍ତ୍ର ଏବଂ ସୋହମ ସୋହମ ମନ୍ତ୍ର ଏଇଟା ସବୁବେଳେ ପାଇଁ ଅଜପା ହେଇକି ରହିଛି। ଅଚ୍ୟୁତାନନ୍ଦ ଆଗମ କଥା କହୁଥିଲେ ଏବଂ ନିଗମ କଥା କହୁଥିଲେ। ନିଗମ ଅର୍ଥ ମନ୍ତ୍ର ଆଉ ଆଗମ ଅର୍ଥ ହେଉଛି ତନ୍ତ୍ର। ତେଣୁ ତନ୍ତ୍ର, ମନ୍ତ୍ର, ଯନ୍ତ୍ରର ରଚନାକାରୀ ଥିଲେ କେବଳ ହିଁ ମହାପୁରୁଷ ଅଚ୍ୟୁତାନନ୍ଦ। ଏବଂ ଆଉ ଗୋଟେ ସେ ସୁନ୍ଦର କଥା କହିଥିଲେ, ବାଇମନ ହୋ ବସି ଅବନାବନ, ଅବନାବନରେ ଅମିଶା ମିଶିଲେ ଅମାପରେ ମାପ ହବ ତୋ ଧନ ବାଇମନ ହୋ। ଯେତେବେଳେ ପଞ୍ଚରାସକ ସମୟରେ ଯେତେବେଳେ ତାଙ୍କୁ ଭଗବାନଙ୍କର ବିରହ ଏବଂ ଭଗବାନଙ୍କର ଚିତ୍ରିତ ରାଧାକୃଷ୍ଣଙ୍କ ସହିତ ଯେତେବେଳେ ପ୍ରଣୟ ବଲ୍ଲରୀର କଥା କୁହାଗଲା, ମହାପୁରୁଷ ଅଚ୍ୟୁତାନନ୍ଦ ଏକମାତ୍ର ଲେଖକ ଯିଏ ହିଁ କହିଥିଲେ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ, ଏକଥା ନ ଜାଣନ୍ତି ଗୋପତରୁଣୀ। ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଅଭିମନ୍ୟୁ ସାମନ୍ତ ସିଂହାର ଯିଏ ବାଲିଆ, ସେଇ କଟକ ଯାଜପୁରର, ସେ କହିଥିଲେ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। କିନ୍ତୁ ସେଇ ଅପ୍ରାକୃତ ପ୍ରେମମୂର୍ତ୍ତି ଭିତରେ ସେ ରାଧାକୃଷ୍ଣଙ୍କୁ ଭାଇ ଭଉଣୀ, ଯେହେତୁ ଯଶୋଦାଙ୍କ ସ୍ତନରୁ କ୍ଷୀର ପିଇଥିଲେ ରାଧା ଏବଂ ଯଶୋଦାଙ୍କ କୋଳରେ ମଧ୍ୟ ବଢ଼ିଥିଲେ କୃଷ୍ଣ, ତେଣୁ କୃଷ୍ଣ ରାଧାକୁ ଲକ୍ଷ୍ୟ କରି ସେ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ ବୋଲି ଏ ପ୍ରକାର ଗୋଟେ ରଚନାତ୍ମକ ବିଧିକି ଦେଇଛନ୍ତି। ଏବଂ ଆଉ ଗୋଟେ କଥା ଅଷ୍ଟଗୁଜରେ କହିଛନ୍ତି, ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ। ଆମ ଜଗନ୍ନାଥ ହେଉଛନ୍ତି ଭାବ ବିନୋଦିଆ। ତେଣୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ଦେଖେଇଲା ତୁମକୁ ସ୍ତୁତେ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭକ୍ତ ଦେଖାଇଲା କବକୁ ତୁତେ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦୀନ ଅଚ୍ୟୁତ। ତେଣୁ ଭାବ ବିନୋଦିଆ ଠାକୁର, ଭାବରେ ଯଦି ଆମେ ଡାକିବା ଆମେ ପାଇପାରିବା। ତେଣୁ ଯାହାର ଯେଉଁ ନାବ ଦେଖି ଭାବ ମୁଁ ଦିଅଇ ସଳଖି। ଏବଂ ଭାଗବତରେ କହିଲେ ତୁ ଯେବେ ଏକ ଭାବେ ଭାବୁ ଏ ଘର ସଂସାର ତରିବୁ। ତେଣୁ ଅଚ୍ୟୁତାନନ୍ଦଙ୍କର ସମସ୍ତ ରଚନା, ତାଙ୍କର ଶୈଳୀ, ତାଙ୍କର ଗୀତି, ତାଙ୍କର ଲେଖା ଏବଂ ତନ୍ମଧ୍ୟରୁ ମାଳିକା ତାଙ୍କର ବେଶ ଆଦୃତ। ଯେଉଁ ଜାଇଫୁଲ ମାଳିକା, ବଉଳ ମାଳିକା, ଭବିଷ୍ୟ ମାଳିକା ଉପରେ ଅଚ୍ୟୁତାନନ୍ଦ ପୁରା ଏକଦମ ମାନେ ଶାସ୍ତ୍ରକୁ ଏତେ ସୁନ୍ଦର ଭାବରେ ସଜେଇକି ଦେଇଛନ୍ତି। ପ୍ରାୟତଃ ମୁଁ ତ ଆପ୍ରୋପ୍ରିଏଟ୍ କହିବିନି, କିନ୍ତୁ ଆପ୍ରୋକ୍ସିମେଟଲି କିଛିଟା ସତ୍ୟତା ଆସୁଛି ବୋଲି ମାଳିକାକୁ ସତ୍ୟ ରୂପେ ଏବେ ବି ଗ୍ରହଣ କରାଯାଇଛି। ହଁ, ହେଇପାରେ ତାର ଡେଟ୍ ୱାଇଜ୍ କ'ଣ ଏପଟ ସେପଟ ହେଇପାରେ, କିନ୍ତୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ଯଦି ଆମେ ଯିବା ତେବେ ଏଣ୍ଟାୟାର ଶରୀର ଭିତରେ, ଶରୀର ତତ୍ତ୍ୱରେ ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା ସ୍ୱତନ୍ତ୍ରତା ରହିଛି ଏବଂ ସେ ତାଙ୍କର ଲେଖା ଭିତରେ କିଛି ନିର୍ବାଚିତ କଥାର ମନସ୍କ ରହିଛି ଏବଂ ପ୍ରତ୍ୟେକ କଥାର ଯେଉଁ ନିର୍ବାଚିତ ମନସ୍କ ଦ୍ୱାରା ତାକୁ ନିର୍ଣ୍ଣୟ କରାଯାଏ, ତାକୁ ବିଚାର କରାଯାଏ ସବୁ କ୍ଷେତ୍ରରେ। ତେଣୁ ସାହିତ୍ୟର ଗୋଟେ କାଳଜୟୀ କୃତି, ଅନବଦ୍ୟ କୃତି କହିବା ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେଇ ପୁଣ୍ୟ, ତାଙ୍କର ସେଇ ଯେଉଁ ପବିତ୍ର ତିଥି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ତାଙ୍କର ମହାପ୍ରୟାଣ ହୁଏ, ବହୁତ ଲୋକ ସେଠାରେ ସମାଗମ ହୁଏ। ଏବେ ବି ଅଚ୍ୟୁତାନନ୍ଦ ମହାପୁରୁଷ ସମସ୍ତଙ୍କ ହୃଦୟ ଭିତରେ ରହିଛନ୍ତି।
ଶ୍ରୀମଦ ଭାଗବତମ ଷଷ୍ଠ ସ୍କନ୍ଧରେ ଯେଉଁ 12 ଜଣ ମହାଭକ୍ତଙ୍କର ଚର୍ଚ୍ଚା ହେଇଛି, ସ୍ୱୟଂଭୂ ନାରଦୋ ଶମ୍ଭୁ କୁମାର କପିଳ ମନୁଃ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୈୟାସକିର୍ବୟଂ। ବୟଂ ବୋଲେ ଯମ ନିଜେ, ଯମ ନିଜେ ହେଉଛନ୍ତି ଦ୍ୱାଦଶତମ ମହାଭାଗବତ। ତାଙ୍କର ଯେଉଁ ବିଶେଷ ଚର୍ଚ୍ଚା ହେଇଛନ୍ତି, ତାଙ୍କୁ ଏ କ୍ଷେତ୍ରରେ କର୍ତ୍ତୃତ୍ୱ ମିଳୁନି ନାଥ। ତେଣୁ ଏହା ଯୁଗ ଧର୍ମ, କାଳ ଧର୍ମ, କର୍ମ ଧର୍ମକୁ ମଧ୍ୟ ବିଲୁପ୍ତ କରିଦେଉଛି। ଆପଣ କିଛି ଲୀଳା କରନ୍ତୁ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ କ୍ଷେତ୍ରାନ୍ତର କରନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ଗନ୍ଧର୍ବ ମଠରେ ଶୟନ କରିଛନ୍ତି। ଏହି ସମୟରେ କହିବା ବାହୁଲ୍ୟ, ରାତ୍ରିରେ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ ଆଉ ନିଜର ମୃତ ସଞ୍ଜୀବନୀ ବାଣୀ ମାଧ୍ୟମରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱପ୍ନରେ ଆବିର୍ଭୂତ ହେଇ ପ୍ରତ୍ୟକ୍ଷ ଭାବରେ କହିଲେ, ହେ ଅଚ୍ୟୁତ, ଆପଣଙ୍କର ମୋ ଭିତରେ କୌଣସି ଭେଦ ନାହିଁ। ତେଣୁ ଆପଣ ଶ୍ରୀକ୍ଷେତ୍ରରେ ରହିଛନ୍ତି, ଆପଣଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଯୋଗୁଁ ଯମକର୍ତ୍ତୃତ୍ୱ ଶ୍ରୀକ୍ଷେତ୍ରରେ ନାହିଁ। ତେଣେ ଅନେକ ଭକ୍ତ ଆପଣଙ୍କ ଦର୍ଶନ ଲାଳସାରେ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ଅପେକ୍ଷା କରିକରି ଅଛନ୍ତି, ଆପଣ ସେମାନଙ୍କୁ ବି ଧନ୍ୟ କରନ୍ତୁ। ଆପଣ ଏଠାରୁ ଯେଉଁ ସ୍ଥାନରେ ଆପଣ ଶୟନ କରିଛନ୍ତି, ନିଦ୍ରା ଭଗ୍ନ ହେବା ମାତ୍ରକେ ମୋର ଶ୍ରୀଅଙ୍ଗ ଲାଗି ବିରାଟ ପଦ୍ମମାଳ ରହିଛନ୍ତି, ଆପଣ ସେ ପଦ୍ମମାଳକୁ ଧରିବେ ଏବଂ ସମୁଦ୍ର କୂଳେ କୂଳେ ଆପଣ ଗତିଶୀଳ ହେବେ, ଗମନ କରିବେ। ଯେଉଁଠି ପଦ୍ମମାଳ ଛିଣ୍ଡିଯିବ, ପଦ୍ମମାଳ ଲୁପ୍ତ ହେଇଯିବ, ଅବଲୁପ୍ତ ହେଇଯିବ, ସେଇଠି ଆପଣ ବସତି ସ୍ଥାପନ କରି ଆନନ୍ଦରେ ନିବାସ କରିବେ। ଏ କଥାକୁ ଶୁଣିବା ମାତ୍ରକେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନିଦ୍ରା ଭଗ୍ନ ହେଲା।
ସତରେ କ'ଣ ମହାପ୍ରଭୁ ଆସିଥିଲେ? ଦେଖିଲା ବେଳକୁ ଚନ୍ଦନ କର୍ପୂର କସ୍ତୁରୀ କେଶରର ସୁବାସରେ ସୁଗନ୍ଧିତ ହେଉଛି ଚତୁର୍ଦିଗ। ଆଉ କହିବା ବାହୁଲ୍ୟ, ଆଖି ଖୋଲିଲା ବେଳକୁ ମହାପ୍ରଭୁଙ୍କର ବିରାଟ ପଦ୍ମମାଳ ସମ୍ମୁଖରେ ଅନନ୍ତ ଲମ୍ବିକିରି ଅଛି। ଯେତେ ଦୂର ପର୍ଯ୍ୟନ୍ତ ଦେଖୁଛନ୍ତି ପଦ୍ମମାଳ ଲମ୍ବ ସେତିକି ଦୂର ପର୍ଯ୍ୟନ୍ତ। କହିଲେ, ପ୍ରଭୁ, ଆପଣ କ'ଣ ଆପଣଙ୍କଠୁ ଦୂରେଇ ଦେବାକୁ ଚାହୁଁଛନ୍ତି ମୋତେ? ସାରା ଜଗତ ଆପଣଙ୍କର ଦର୍ଶନର କାମନା ନେଇକି ଶ୍ରୀକ୍ଷେତ୍ରକୁ ଆସେ, ଆପଣ ମୋତେ ଶ୍ରୀକ୍ଷେତ୍ରରୁ ଦୂରେଇ ଦେବେ? ପ୍ରଭୁ, ଆବଶ୍ୟକତା ନାହିଁ ଲୋକମାନଙ୍କୁ ଉଦ୍ଧାର କରିବା, କିନ୍ତୁ ଆପଣଙ୍କର ଦର୍ଶନ ମୋର ସବୁଠାରୁ ବଡ଼ କାମନା। ଆଶ୍ରମ ନାମେ ବଦରିକା, ସେକି ତ ଚରଣୁ ଅଧିକା। ଆଉ ତାଙ୍କ ମନରେ ପ୍ରେରଣା ଆସିଲା, ଯେଉଁଠି ଭକ୍ତ ବସେ ସେ ସ୍ଥାନକୁ ଛାଡ଼ିକି ମହାପ୍ରଭୁ କେବେ ଯାଆନ୍ତି ନାହିଁ। ଆଉ ମହାପ୍ରଭୁ କଥା ଦେଇଥିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ, ଆପଣ ଯେଉଁ ସ୍ଥାନକୁ ଯିବେ, ଯେଉଁ ସ୍ଥାନରେ ପଦ୍ମମାଳ ଛିଣ୍ଡିଯିବ, ଆପଣ ସେଠି ଚିର ବସତି ସ୍ଥାପନ କରି ଭଜନ ସାଧନ କରି ଜୀବମାନଙ୍କର କଲ୍ୟାଣ କରିବେ। ମୁଁ କଥା ଦେଉଛି, ମୋର ଜନ୍ମଦିନ ଦିନ, ଯେଉଁଦିନ ମୋର ଜନ୍ମଦିନ ସୁନକ୍ଷତ୍ର ଦିବସ ସ୍ନାନ ପୂର୍ଣ୍ଣିମା, ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ସେହି କ୍ଷେତ୍ରରେ ଯାଇ ଦର୍ଶନ ପ୍ରଦାନ କରିବି, ଶ୍ରୀକ୍ଷେତ୍ରରେ ହାତୀ ବେଶକୁ ଲାଗି ହେଇସାରିଲା ପରେ। ଆଉ କହିବା ବାହୁଲ୍ୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ ଭାବରେ ଗ୍ରହଣ କରି ଭକ୍ତ କେବେ ଆପତ୍ତି କରେନି, ଅଭିଯୋଗ କରେନି, ଆପଣ କାହିଁକି ମୋ ପ୍ରତି ଅବିଚାର କଲେ? ଶ୍ରୀକ୍ଷେତ୍ର ବାସ ଦେଇଥିଲେ, କ୍ଷେତ୍ରାନ୍ତର କରିଦେଲେ। ନା ପ୍ରଭୁ, ଆପଣ ମିଳନର ମାଧୁର୍ଯ୍ୟରେ ଯେତିକି ଆନନ୍ଦ ରହିଛି, ବିରହର ବିଦଗ୍ଧରେ ବି ତତୋଧିକ ଆନନ୍ଦ ରହିଛି। ଏହା ଚିନ୍ତା କରି ଶ୍ରୀକ୍ଷେତ୍ରକୁ ପ୍ରଣିପାତ କରି ଶ୍ରୀମନ୍ଦିରକୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ମହାପୁରୁଷ ଅଚ୍ୟୁତାନନ୍ଦ ସେ ପଦ୍ମମାଳକୁ ଧରିଲେ ଏବଂ ସମୁଦ୍ରର କୂଳେ କୂଳେ ଗତିଶୀଳ ହେଲେ। ଆଉ ଯେଉଁ ସ୍ଥାନରେ ମାଳ ଲୁପ୍ତ ହେଇଗଲେ, ଅବଲୁପ୍ତ ହେଇଗଲେ, ସେ ସ୍ଥାନରେ ମହାପୁରୁଷ ନିଜର ବସତି ସ୍ଥାପନ କରି ଭଜନ ସାଧନ କରିବା ଆରମ୍ଭ କଲେ। ତାର ପ୍ରମାଣ ହେଉଛନ୍ତି ନେମାଳ। ମାଳ ନିଶେଷ ହେଇଗଲା ବୋଲି, ମାଳ ଛିଣ୍ଡିଗଲା ବୋଲି ସେ ସ୍ଥାନ ନେମାଳ। ଆଜି ମଧ୍ୟ ଆପଣ ସ୍ପଷ୍ଟ ଭାବରେ ଦର୍ଶନ କରିବେ, ପଦ୍ମବନର ମରାଳ ଭାବରେ, ପଦ୍ମବନର ପରମହଂସ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜ ପ୍ରତ୍ୟକ୍ଷ ଉପସ୍ଥିତିକୁ ସେଠି ପରିପ୍ରକାଶ କରିଛନ୍ତି। ଆଜି ମଧ୍ୟ ଗାଦି ବ୍ରହ୍ମ ଭାବରେ ତାଙ୍କର ସ୍ୱକୀୟତା ରହିଛି, ସ୍ୱତନ୍ତ୍ର ପରାକାଷ୍ଠା ରହିଛି। ଆଉ ବିଶ୍ୱାସ କରନ୍ତୁ, ପ୍ରତି ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ପ୍ରଦାନ କରୁଛନ୍ତି ସେହି କ୍ଷେତ୍ରରେ। ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଉପସ୍ଥିତି ସ୍ନାନ ପୂର୍ଣ୍ଣିମା ଦିନ ନେମାଳ ବଟରେ ପଦ୍ମବନରେ ମହାପୁରୁଷଙ୍କର ସନ୍ନିଧିରେ ଦେଖିବାକୁ ମିଳୁଛି। ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ସେ ପ୍ରକାର ଉପସ୍ଥିତିକୁ ଅନୁଭବ କରି ନିଜର ଜୀବନକୁ ଧନ୍ୟାତି ଧନ୍ୟ ମଣୁଛନ୍ତି। ସତରେ ସେ ଅଚ୍ୟୁତ ସ୍ୱରୂପୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯୁଗଳ ଚରଣ କମଳରେ ଅନନ୍ତ କୋଟିବାର ପ୍ରଣିପାତ। ଆପଣ ସେମିତି ଆମକୁ ଅନୁଗୃହୀତ କରନ୍ତୁ, ଅଷ୍ଟ ନବଗୁଜ୍ଜରୀର ଭାବରେ ଆମର ହୃଦୟକୁ ଭାବସିକ୍ତ କରନ୍ତୁ। ହେ ଭାବଗ୍ରାହୀଙ୍କର ପରମ ଭାବୁକ ଭକ୍ତ, ଆପଣଙ୍କର ଚରଣ କମଳରେ ଭକ୍ତି ହିଁ ମହାପ୍ରଭୁଙ୍କର ଚରଣ କମଳ ଭକ୍ତି ପ୍ରାପ୍ତର ଏକମାତ୍ର ଆଧାର ଏବଂ ଏକମାତ୍ର ମାଧ୍ୟମ। ଆପଣଙ୍କୁ ଅନନ୍ତ କୋଟି ପ୍ରଣିପାତ ମଣିମା। ଆପଣ ସେମିତି ଆପଣଙ୍କ ଲୀଳାକୁ ବିସ୍ତାର କରନ୍ତୁ। ପଞ୍ଚସଖା ମଧ୍ୟରୁ ବିଶିଷ୍ଟତମ ମହାପୁରୁଷ ଭାବରେ ଆଜି ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଶଦ ମହିମା ଗାନ କରାଯାଏ। ସ୍ୱଳ୍ପ ସମୟାବଧି ମଧ୍ୟରେ ଏତେ ବଡ଼ ମହାପୁରୁଷଙ୍କର ମହିମା ଗାନ ଅସମ୍ଭବ। ଯେମିତି ଗଙ୍ଗା ଗର୍ଭରେ ରହି ଗଙ୍ଗା ଜଳ ମାଧ୍ୟମରେ ହିଁ ଗଙ୍ଗାକୁ ଜଳତର୍ପଣ କରନ୍ତି, ଗଙ୍ଗାମ୍ବୁନା ତ୍ରିପଥଗାଂ ପରିତର୍ପୟନ୍ତି, ତାଙ୍କର ବାଣୀକୁ ଆଧାର ପୂର୍ବକ ମହାପୁରୁଷଙ୍କର ଯୁଗଳ ଚରଣ କମଳରେ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ, ଆପଣ ସେମିତି ଅନୁଗୃହୀତ କରନ୍ତୁ ଯେମିତି ଆମେ ଅଚ୍ୟୁତଙ୍କ ପାଖରୁ କେବେ ଚ୍ୟୁତ ହେବୁନି। ହେ ନାଥ, ଆପଣଙ୍କୁ ଅନନ୍ତ କୋଟି ପ୍ରଣିପାତ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ଅଧ୍ୟାୟ ଆନନ୍ଦ ପ୍ରଦାନ କରିଥିବ। ଦେଖା ହେବ ଆମ ଜଗନ୍ନାଥର ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତ ଚରିତ୍ର ସହିତ। ସେ ପର୍ଯ୍ୟନ୍ତ ମଣିମା ମହାବାହୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ମୋ ମନ କ'ଣ ହେଲା, ମୁଁ ହାତଟା ଏମିତି ବଢ଼େଇ ଦେଲି। ମୁଁ କହିଲି, କାଳିଆରେ ସମସ୍ତେ ତୋ ଦରବାରକୁ ଯାଉଛନ୍ତି, ତ ରଥଯାତ୍ରା ଦେଖୁଛନ୍ତି, କିନ୍ତୁ ମୁଁ ତ ଯାଇପାରୁନି। ଟିକେ ତୋର ପ୍ରସାଦ ଟିକେ ମୋତେ ମିଳନ୍ତାନି, ମୁଁ ବହୁତ ଖୁସି ହୁଅନ୍ତି। ମୋର ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି ଥିଲା। ସନ୍ଧ୍ୟାବେଳକୁ ଆମ ପାଖର ଗୋଟେ ପୁଅଟି, ସିଏ ଆସିକି ରଥଯାତ୍ରାକି ସିଏ ଆସିଲା, ଆସିକି ତା ମା' ଆଣିକି ମୋତେ ପ୍ରସାଦ ଦେଲେ। କହିଲେ, ମ୍ୟାଡ଼ାମ୍ ପ୍ରସାଦ ନିଅନ୍ତୁ, ବା ପୁଅ ଯାଇଥିଲା ରଥକୁ। ମୁଁ ସେଇଟା ମାନେ ମୁଁ ଭୁଲି ପାରୁନି କେବେ ବି, ମାନେ ମୁଁ ନିଜକୁ ବହୁତ ବଡ଼ ଧନ୍ୟ ମନେ କରୁଛି।
तो ये स्वामी है, जगत के पालनहार हैं, ये सब में बड़े हैं। तो शंकर जी तो अपन भगवान का गुणगान तो नहीं जानते, पढ़े लिखे ही नहीं इतना। तो भगवान के दर्शन करने के मन में शांति आती है, बहुत अच्छा लगता है, बहुत सब पूरी तमन्ना होती है अपनी। और यहाँ पर बहुत पूरी दुनिया के लोग आते हैं दर्शन करने के लिए भगवान के। तो जय जगन्नाथ का जय जगन्नाथ का भारत जगत प्रसार है हाथ, तो हर कुछ बिना मांगे मिलता है आदमी को।
ये भगवान का आशीर्वाद है कि यहाँ आओ तो यह जन्नत है ये।
ଆମେ ଯେଉଁଠି ଥାଉ ନା କାହିଁକି, ଜଗନ୍ନାଥଙ୍କ ମାଟିରେ ଆମ ପାଦ ପଡ଼ିଲେ ଆମ ଦେହରେ ଶିହରଣ ଉଠେ। ଜଗନ୍ନାଥ ସାରା ବିଶ୍ୱର ଠାକୁର। ଏଠିକି ଯେତେବେଳେ ଆମେ ଆସୁ, ଆମ ମନରେ ଯାହା ଥିବ ଆମେ ସବୁ ଭୁଲିଯାଉ, ଗର୍ବ ଗୌରୀଗଞ୍ଜନ ହରି। ଇଏ ଜଗନ୍ନାଥଙ୍କ ମାଟି, କୋଟି ପୁଣ୍ୟରେ ଯିଏ ଧର୍ମ କରିଥିବ ସେ ମାଟିରେ ପାଦ ଦେବ। ମୋର ଜଗନ୍ନାଥଙ୍କୁ ଶତକୋଟି ପ୍ରଣାମ।
ଜଗନ୍ନାଥଙ୍କ ମାଟି ସାଧାରଣ ମାଟି ନୁହେଁ, ଇଏ ବିଶ୍ୱ ବ୍ରହ୍ମାଣ୍ଡର ମାଟି। କଥାରେ ଅଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି ମୁଁ କି କାରଣେ। କିନ୍ତୁ ଆଜି ଜଗନ୍ନାଥଙ୍କ ପାଖକୁ ଆମେ ଆସୁ, ଦେଖୁ, କିନ୍ତୁ ଆଜିର ଯେଉଁ ଦେଖିଲୁ ତାର ଅଲଗା ଅନୁଭୂତି। କାହିଁକି ଯେଉଁଠି ରତ୍ନ ସିଂହାସନ ଥିଲେ ଦେଖିଲେ ପୁରୀ ଉଠୁଥାଏ ବିଶ୍ୱ ବ୍ରହ୍ମାଣ୍ଡ ଦାରୁ ବ୍ରହ୍ମଙ୍କୁ। ଆଜି କିନ୍ତୁ ଦେଖିଥାଏ ଲାଗେ ଯେ ଠାକୁର ଯଦି ଅସୁସ୍ଥ ଅଛନ୍ତି, ତାହେଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଆଜି ଅଚଳ ଲାଗୁଛି। କିନ୍ତୁ ଏ ମାଟିରେ ଆଜି ପାଦ ଦେବା ଯୋଗୁଁ ଦେହରେ ଗୋଟେ ଅଲଗା ପ୍ରକାର ଶିହରଣ ଆସୁଛି। କିନ୍ତୁ ଜଗନ୍ନାଥଙ୍କ ସାଙ୍ଗରେ ବିମଳା ମାଆଙ୍କୁ, ମହାଲକ୍ଷ୍ମୀଙ୍କୁ ତାଙ୍କର କୃପା ନେଇକି ପ୍ରତ୍ୟେକଟି ମାସରେ ମୁଁ ଦୁଇଥର ତିନିଥର ଆସେ। କିନ୍ତୁ ଜଗନ୍ନାଥଙ୍କର ମୋତେ ଅଲୌକିକ ଆଶୀର୍ବାଦ ଥାଏ। ମୋର ଏ ଭରସା ବିଶ୍ୱାସ ମାଟିର, ପବିତ୍ର ମାଟିରେ ମୁଁ କହୁଛି।